ମମି।
ହଁ।
ଘରେ ଆମର ପନିର ନାହିଁ, ପନିର ତରକାରୀ ଟିକେ କରିଥିଲେ ହେଇଥାନ୍ତା।
ପନିର ତ ନାହିଁ, ପନିର ନାହିଁ, କ୍ଷୀର ବି ନାହିଁ, ନହେଲେ ଥିଲେ ବନେଇ ଦେଇଥାନ୍ତି। ହଉ, ଆଜି ଗୋଟେ ନୂଆ ଟ୍ରିକ୍ରେ ବନେଇବା ଆଉ।
ହଉ ତାହେଲେ ଚାଲ ବନେଇବା।
ବାପା ବି ଖାଇବେ, ତୁ ବି ଖାଇବୁ। ଏ ଯୋଉ ଅମୃତଭଣ୍ଡା ହେଲା, ମୁଁ ଆକୁ ଏମିତି ଭଲ ଭାବରେ ସବୁ ଚୋପା ଛଡ଼େଇ ନେଇଛି। ତାକୁ ଆକୁ ଏମିତି ଖଣ୍ଡ ଖଣ୍ଡ କରି ଟିକେ କାଟିଦେବା, ସିଝିବା ପାଇଁ ଟିକେ ଶୀଘ୍ର ସିଝିବ।
ତ କେତେଟା ସିଟିରେ ସିଝିବ?
ଆମେ ଏଥିରୁ ମାତ୍ର ଗୋଟେ ସିଟି ଦେବା, ତାର ମାନେ ପାଣି ଅଂଶଟା ବାହାରିଯିବ।
ଲୋ ଫ୍ଲେମ୍ରେ ନା ହାଇ ଫ୍ଲେମ୍ରେ?
ମିଡିଲ।
ମିଡିଲ ଫ୍ଲେମ୍ରେ ଆକୁ ଗୋଟେ ସିଟି ସିଝେଇବେ।
ମିଡିଲ flame, ହଁ। ଗୋଟେ ଲଙ୍କା ଦରକାର, କଞ୍ଚା ଲଙ୍କା। ଘରେ ଫ୍ରିଜ୍ ଦେଖିଲା ବେଳକୁ ଗୋଟେ ବି କଞ୍ଚା ଲଙ୍କା ନାହିଁ।
ଦେଖିବା ଆମ ଗଛରେ ହେଇଛି କି ନାହିଁ।
ଦେଖି, ଏଇଠି ତ ଗୋଟେ ଗଛ ଯେ, କିନ୍ତୁ ଖାଲି ଫୁଲ ହେଇ। ଆମେ ତ ସବୁବେଳେ ଖୋଜିଲେ ଆ ଦେହରୁ ଲଙ୍କା, ଜମା କିନ୍ତୁ ଲଙ୍କା ନାହିଁ। ସେପଟେ ଦେଖି ଆଇଲୁ, ଏଇଟାରେ ନାହିଁ କାହିଁ ବି।
ଗଛ।
ହଁ, ଜମା ନାହିଁ ତ।
ହେଇନି ଆ ଦେହରେ। ଆ ଦେହରେ ଫୁଲ ହେଇଛି।
ଆ ଦେହରେ ବି ଫୁଲ ହେଇଛି, କିନ୍ତୁ ଗୋଟେ ବି ଲଙ୍କା ତ ନାହିଁ। ଆଉ ଆମେ କାହିଁ ଆଇଲେ, ଫେରିଯିବା।
ଛାଡ଼, ଲଙ୍କା ଗୁଣ୍ଡା ପକେଇକି କାମ ଚଳେଇଦବା ଆଉ।
ଶୁଖିଲା ଲଙ୍କା ପଡ଼ିବ ଆଉ କଞ୍ଚା ଲଙ୍କା। ଲଙ୍କା ତ ମିଳିଲା ନାହିଁ, ହେଲେ କ'ଣ କରିବା? ଏଥିରେ ଅଛି କି? ଗଛ ଗୋଟେ ଗୋଟେ ଅଛି, କୋଉଥିରେ ବି ଲଙ୍କା ନାହିଁ। ହେଲେ ଗୋଟେ ଧନିଆ ପତ୍ର ନେଇ ପଳେଇବା। ଏଇ ଯୋଉ ଏଇଗୁଟା ହେଇଯାଉଛି, ଏଇଟା ଏଇଗୁଟା ବଡ଼ ହେଇଗଲେ ଏଗୁଡ଼ାକ ପାଚି ଯାଉଛି। ଏଇ ଯୋଉଟା ଉଠି ଯାଉଛି।
ଏଇଟା ବଡ ହେଲେ ଆ ଦେହରେ ମଞ୍ଜି ହବ ଅଲଗା।
ହଁ, ଆ ଦେହରେ ମଞ୍ଜି ହବ, କିନ୍ତୁ ଏଇ ଏଗୁଡ଼ାକ ମରିଯାଉଛି ଆଉ ଶୀଘ୍ର। ଆଉ ଆଦେହରେ ଗୋଟେ ନେଇଯିବା ପକେଇବା ପାଇଁ ବୋଧେ। ସାଧା ଯେଣୁ କରୁଛେ, ନିହାତି ଟିକେ ଅଦା ପକେଇବା। ଚାରୁ ମଗଜ ବା କାଜୁ ପକେଇ ପାରିବେ, ମୁଁ ନଡ଼ିଆ ପକଉଛି।
ଚାରୁମଗଜ କାଜୁ ସହିତ ନଡ଼ିଆ ପକେଇଲେ ହବନି?
ହଁ, କିଛି ଦରକାର ନାହିଁ, ଯିଏ ପକେଇବ ପକେଇବ। ତାପରେ ଟିକେ ସାଧା ପାଇଁକି ଜିରା ପକଉଛି, ବାଟିବା, ସେଟା ବହଳିଆ ହବ।
ତାପରେ ଟମାଟୋ।
ହଁ, ତାପରେ କିଛି ଟମାଟର ପକେଇବା ଆଉ।
ପିଆଜ?
ସାଧା ହେଉଛି, ତାପରେ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବା ନାହିଁ। ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଭଲ ଭାବରେ ବାଟି ଆଣିବା।
ମସଲାରେ ଆମେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିକି ଏହାକୁ ଗ୍ରାଇଣ୍ଡ କରିନେବା।
ହଁ, ଗୋଟେ ହୁଇସିଲ୍ ଦେଇଦେଲା, ବେଶୀ ସିଝିବା କିଛି ଦରକାର ନାହିଁ। ତେଣୁକରି ଆମେ ଟିକେ ସିଝେଇଲେ ତା ପାଣି ଅଂଶଟା ଯିବା ପାଇଁ ହୁଇସିଲ୍ଟା ବି ବାହାର କରିଦେବା, ତାକୁ ଛାଣିଦେବା। ନା, ଅଧା ସିଝା ହେଇଛି।
ଓହୋ, ଅଧା।
ସିଝିବ କାହିଁ? ସିଝିବା ପାଇଁ ଟୋଟାଲ ଦରକାର ନାହିଁ, ଶୀତଳ ହେଇଗଲେ।
ଆଉ କଡ଼େଇରେ ସିଝି ପାରିବନି?
ହଁ, ସିଝି ପାରିବ, କଡ଼େଇରେ ସିଝି ପାରିବ। ପ୍ରେସର ବସେଇଦେଲେ ଶୀଘ୍ର ଗୋଟେ ହୁଇସିଲ୍ ଦେଇଦେଲା। ଆଉ କଡ଼େଇରେ ବି ମାନେ ଟିକେ ଫୁଟିଗଲା ପରେ ତାକୁ କାଢ଼ିଦେବ, ନହେଲେ ପାଣିଟା ପଳେଇଯିବ।
ପ୍ରେସରରେ ଜଲ୍ଦି ସିଝିଯିବ।
ହୁଁ, ଥଣ୍ଡା।
ପାଣି ପକେଇକି ଥଣ୍ଡା କରିଦେବା।
ହଁ, ଶୀଘ୍ର ଦରକାର।
ଥଣ୍ଡା ପାଣିରେ ଧୋଇ ଦେଇ ପରେ ସିଝେଇକି ରଖିଥିବା ଭଣ୍ଡାକୁ ଆମେ ଏଠି ଗ୍ରାଇଣ୍ଡ କରିଦେବା।
ହଁ, ପାଣି ଦରକାର ହେଲେ ଟିକେ ଦେବା, ନହେଲେ ପାଣି ଦେବା ନାହିଁ। ବାଟି ନହେଲେ ଟିକେ ପାଣି ଦେଇଦେବା।
ମସଲା ଆମର ଏଠି ଗ୍ରାଇଣ୍ଡ ହେଇଯାଇଛି, ଭଣ୍ଡା ବି ଆମର ଏଠି ପୁରା ଚିକଣ ହେଇଯାଇଛି ବଟା ହେଇକି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଇଏ ପୁରା ଆଳୁ ଚକଟା ଭଳିଆ ଦେଖାଯାଉଛି। ଦିୱାଲି ଗଲାଣି, ଏପର୍ଯ୍ୟନ୍ତ ବି ବାଣ ଫୁଟା ସରିନି।
କାର୍ତ୍ତିକ ପୂର୍ଣ୍ଣିମା ନ ଯିବା ଯାକେ ଚାଲିବ।
ବାଣ ଫୁଟା।
ହୁଁ, ପୂର୍ଣ୍ଣିମାକୁ ବି ଫୁଟା ହୁଏ ନା, ତେଣୁକରି ଯାହା ବାସି ବାଣ ଅଛି ଫୁଟେଇବେ।
ବାସି ବାଣ?
ବାସି ଯୋଉ ଅମାବାସ୍ୟାର ବାସି।
ଫାଷ୍ଟ ଆମେ ଗୋଟେ କଡ଼େଇ ବସେଇ ନେବା ଗ୍ୟାସ୍ ଅନ୍ କରିକି। ତାପରେ ଟିକେ ତେଲ ଦେବା।
ହୁଁ ହୁଁ
ତାପରେ ଆମେ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଭଣ୍ଡାକୁ ବି ଆମେ ସେଥିରେ ଆଡ଼୍ କରିନେବା। ଭଲ ଭାବରେ ଆକୁ ମିକ୍ସ କରିନେବା। ଆ ଦେହରେ ଆଉ କିଛି ପଡ଼ିବନି?
ଲୁଣ।
ଆରେ ହଁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ରଙ୍ଗ ଅନୁସାରେ ହଳଦୀ ପଡ଼ିବନି?
ହଁ, ପକେଇଲେ ପଡ଼ିବ, ନ ପକେଇଲେ ବି ଚଳିବ। ଲୁଣଟା ସ୍ୱାଦ ଅନୁସାରେ।
ପନିରଟା ଯେହେତୁ ଧଳା, ସେଥିପାଇଁ ହଳଦୀ ଆଉ ପକେଇନି।
ଇଏ ଧଳା ତ ହବ ନାହିଁ।
ଆଉ?
ତଥାପି କିଛି ହଳଦୀର ଆବଶ୍ୟକ ନାହିଁ।
ପନିର ଖାଇବ, ପନିର ଭଳିଆ ଲାଗିବା ଦରକାର ନା।
ପନିର ଭଳିଆ ତ ଲାଗିବ ହେଇଥାନ୍ତା।
ତାପରେ ଆମେ ଏଠି ଆଡ଼୍ କରିନେବା ଗୋଟେ କପ୍ ବେସନ।
କରୁଛି ଭାରି।
ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଭଲ ଭାବରେ ମିଶେଇ ନେବେ।
ସିଝିଗଲା, ଆକୁ ଆମେ କାଢ଼ି ନେବା, ଗୋଟେ ପ୍ଲେଟକୁ କାଢ଼ି ନେବା।
ୟାକୁ
ଟିକେ ତେଲ ବି ମାରିବା, ଲାଗିଯିବ କାଇଁ, ଷ୍ଟିଲଟା ଲାଗିବନି, କିନ୍ତୁ ଟିକେ ତେଲ ମାରି ନେବା।
ତେଲ ମାରିଦେଲେ ଆରାମସେ ପୁରା ସହଜରେ ଛାଡ଼ିଯିବ। ତାପରେ ୟାକୁ ଆମେ ଆଡ଼୍ କରିନେବା ପ୍ଲେଟ୍ରେ। ତାପରେ ପାଣି ହାତ ହେଇକି ୟାକୁ ଆମେ ପୁରା ପ୍ଲେଟ୍ରେ ପୁରା ସେଟ୍ କରିନେବା ଭଲସେ। ଧୀରେ ଧୀରେ କରିବେ, ନହେଲେ ହାତ ଲାଗିଯିବ, ସେଇଠୁ ହାତ ପଡ଼ିଯିବ।
ହୁଁ ହୁଁ
ତାପରେ ଆଉ ଆମ ଦୋଷ ନାହିଁ।
ହାତରେ ପ୍ଲେନ୍ ହଉନି, ଏମିତି ନୂଆ କରିକି ମାରିଦେବା।
ଉପରେ ଟିକେ ତେଲ ମାରିଦଉନୁ।
ତେଲ ବି ଦରକାର ନାହିଁ। ତେଲ ଆ ଦେହରେ ତେଲ ମାରିଦେଲେ ଟିକେ ଭଲ ହବ ଅବଶ୍ୟ, ମାରିଦେବା ଟିକେ।
ହୁଁ, ନୁହରେ ଟିକେ ତେଲ ମାରିକି ଘଷିଦେବା।
ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଟିକେ ଛାଡ଼ିଦେଲେ ଇଏ ଟାଣ ହେଇଯିବ, ହେଲା।
ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ତାପରେ ପୁଣି ଆମେ ଗୋଟେ ପ୍ୟାନ୍ ବସେଇକି
ପବନରେ ଥୋଇଦେବା। ପ୍ୟାନ୍ ଆଳୁ ଭାଜିବା, ହଁ।
ଆଳୁଟା ଯୋଉ
ଆଳୁକୁ ଆଡ୍ କରିନେଲୁ।
ହଁ, ଟିକେ ଲୁଣ ପକେଇଦବା। ହଁ।
ଟମାଟୋକୁ ବି ସେଥିରେ ଆଳୁ
ଟମାଟର ବି ଟିକେ ଭାଜି ହେଇଯିବ ତା ସାଙ୍ଗେ। ଗ୍ୟାସ୍ କମେଇ ଦେ।
ଟମାଟୋ ଭଜା ହବ ନା କଷା ହବ?
ତା ଦେହରେ ଭାଜି ହେଇଯିବ, କଷି ହେଇଯିବ, ସବୁ ହେଇଯିବ।
15 ମିନିଟ୍ରେ ଥଣ୍ଡା ହେଇଗଲା। ତାପରେ ଆମେ ଆକୁ ଉଲଟେଇକି ଗୋଟେ ଜାଗାକୁ କାଢ଼ିନେବା, ଗୋଟେ ପ୍ଲେଟ୍କୁ କାଢ଼ିନେବା ଉଲଟେଇକି। ତେଲ ଲଗେଇଥିଲୁ ବୋଲି କେତେ ସହଜରେ ପୁରା ବାହାରିଗଲା।
ହୁଁ, ଛୁରୀରେ ବି ଟିକେ ତେଲ ଲଗେଇଦବା ନା?
ହଁ।
ଯୋଉ ସାଇଜର କାଟିପାରିବେ, ନିଜ ଇଚ୍ଛାରେ ଯୋଉ ସାଇଜରେ କାଟିପାରିବେ।
ଗୋଲିଆ ଗୋଲିଆ।
ଗୋଲିଆ କାହିଁ କାଟିବେ? ତିନି କଣିଆ, ଚାରି କଣିଆ।
ସରୁ ସରୁ, ମୋଟା ମୋଟା।
ହୁଁ, ହଁ, ଆକୁ ମୋଟା କରିପାରିବେ, ସରୁ କରିପାରିବେ।
ସବୁ ପନିର ଯେମିତି, କିନ୍ତୁ ପନିର କଟା ହୁଏ ସ୍କୋୟାର ସେପ୍ର, ସେଥିପାଇଁ ସ୍କୋୟାର ସେପ୍ର କାଟିଲେ ସବୁଠୁ ସହଜ। ଆଳୁ ଆମର ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି, ଟମାଟୋ ବି ହେଇଗଲାଣି।
ଆଳୁ, ଟମାଟର ସବୁ।
ତାକୁ ଆମେ କାଢ଼ିନେବା। ସେ ପ୍ୟାନରେ ଆଉ ଟିକେ ତେଲ ଆଡ଼୍ କରିନେବା। ତାପରେ କାଟିକି ରଖିଥିବା ପନିରକୁ ଆମେ ଏଠି ଭାଜି ନେବା।
ମୁଁ ଭାବୁଛି ଛାଣି ପାରିବେ, ସେଖି ପାରିବେ, ଯେମିତି କରିବେ ସେମିତି ହବ, କିନ୍ତୁ ଆମର ଛାଣିବା କିଛି ଦରକାର ନାହିଁ। ପନିର ବି ହଁ, ପନିର ବି ଛଣା ହୁଏ, ପନିର ବି ସେକା।
ପୁରା ସଫ୍ଟ ହେଇଛି ପନିର। ଗୋଟେ ସାଇଡ୍ ଟିକେ ଫ୍ରାଏ ହେଇଗଲେ ପୁଣି ଉଲଟେଇ ଦେବେ। ପନିର ଆମର ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ଆମେ ଆକୁ କାଢ଼ି ନେବା।
ଏମିତି ଫ୍ରାଏ ହେଲେ କାଢ଼ିବା। ଆଉ କଞ୍ଚା ରହିଲେ ବି ଚଳିବ, କିନ୍ତୁ ଆଉ ଛାଣିଲେ ଆଉ କିନ୍ତୁ ବଢ଼ିଆ ହବ। କିନ୍ତୁ ଆମେ ସେକୁଛୁ ବୋଲିକି ଆମର ପ୍ରାୟ ଭାଙ୍ଗିଗଲା ପରିକା ହେଉଛି। ଆମେ ସେକୁଛୁ ଯେଣୁ ଭାଙ୍ଗି ଯାଉଛି, କିନ୍ତୁ ଛାଣିକି ଯଦି ପକେଇବେ ବଢ଼ିଆ ହବ।
ପୁରା ଯେହେତୁ ସଫ୍ଟ ହେଇଛି, ସେଥିପାଇଁ ଟିକେ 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 ଭାଙ୍ଗି ଯାଉଛି। କଞ୍ଚା ପକେଇଲେ ଭଲ ଲାଗିବନି?
ହଁ, ଲାଗିବ, କିନ୍ତୁ ଟିକେ ତେଲ ଯେତେବେଳେ ଦିଆଇକି ଫ୍ରାଏ ହେଲା ଯେମିତି ଲାଗିବ, କଞ୍ଚାଟା ଟିକେ ତାଠୁ କମ୍ ଟେଷ୍ଟ ଲାଗିବ ଆଉ।
ତାପରେ ବଳକା ପନିରକୁ ସେଥିରେ ଆଡ଼୍ କରିନେବା।
ଏ ମସଲା କଷିବା ପାଇଁ ଟିକେ ପୁଣି ସେଇ ସୋରିଷ ତେଲ ଦେବା। ରିଫାଇନ୍ ତେଲରେ ଭାଜିଥିଲେ ହେଇଥାନ୍ତା ଆମର ଭଣ୍ଡା ପନିର, କିନ୍ତୁ ମୁଁ ସୋରିଷ ତେଲରେ ବି ଭାଜିଲି।
ସୋରିଷ ତେଲରେ ଟେଷ୍ଟ ବଢ଼ିଆ ଆସିବ।
ସୋରିଷ ତେଲରେ ବି ତରକାରୀଟା ଆମେ ବନେଇବା।
ତେଲ ଟିକେ ଗରମ ହେଇଗଲେ ପକେଇଦେବା ଗୋଟା ମସଲା।
ତା ଦେହରେ ପକେଇଦେବା ଟିକେ ଜିରା।
ତାପରେ ଟିକେ ଜିରା।
ଗୋଟା ମସଲାରେ ମୁଁ ପକେଇଛି ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ତେଜପତ୍ର। ତେଣୁ ୟାକୁ ତ ମୁଁ ବାଟିଥିଲି ନଡ଼ିଆ, ଅଦା, ଟମାଟର।
ହଁ, ଯେଉଁ ମସଲାଟା ଆମେ ବାଟିକି ରଖିଥିଲୁ, ତାକୁ ଏବେ କଡ଼େଇରେ ଆଡ଼୍ କରିନେବା। ତାପରେ ରଙ୍ଗ ଅନୁସାରେ ହଳଦୀ।
ହଳଦୀ। ଚିନି ଦିହରେ ଯଦି ତେଲଟାକୁ ପକେଇଥାନ୍ତା, ଏକରେ ଲାଲ ହେଇଥାନ୍ତା, ଦୁଇରେ ହଉଛି ଆଁ, ତେଲ ଦିହରେ ଚିନି।
ଚିନି ଦେହରେ ତେଲ ନା ତେଲ ଦେହରେ ଚିନି? ହଁ।
ତେଲ ଦିହରେ ଯଦି ଚିନିଟାକୁ ଆମେ ପକେଇଥାନ୍ତେ, ଏକରେ ଲାଲ ହେଇଥାନ୍ତା, ଦୁଇରେ ଟେଷ୍ଟ। କିନ୍ତୁ ଟିକେ ଟେଷ୍ଟ ପାଇଁକି ଆମେ ଅଳ୍ପ ଚିନି ପକେଇବା। ଆଉ ଲାଲ ତ ହବ ନାହିଁ, ଚିନି ଟିକେ ପକେଇଦବା।
ମସଲା ଚିନି ଆମର ପକେଇବାକୁ ମନେ ପଡ଼ିଲା ନା, ଆଗ ଆମେ ମସଲା ପକେଇଦେଲୁ।
ତେଲ ଦିହରେ ଚିନିଟା ପଡ଼ିଥାନ୍ତା। ତାପରେ ହଳଦୀ ଗୁଣ୍ଡ ପଡ଼ିଲା, ଗରମ ମସଲା, ଚିକେନ ମସଲା।
ତାପରେ ଧନିଆ ପାଉଡର।
ଧନିଆ ପାଉଡର ଏସବୁ ପକେଇକି ଭଲ ଭାବରେ ଆଉ ମିଶେଇ ନେବା।
ଚିକେନ ମସଲା ହେଉଛି ଟୋଟାଲ ଭେଜ୍। ତା ଦେହରେ ଆମେ ପାଣି ଦେଇଦେବା।
ମସଲା ବି ସିଝିବ, ଆଳୁଟା ଆମର ଖାଲି ଭଜା ହେଇକି ରହିଛି, ଆଳୁଟା ବି ତା ଦେହରେ ସିଝିବ। ଆଳୁରେ ଆମେ ଖାଲି ଲୁଣ ପକେଇଥିଲେ, ମସଲାରେ ଲୁଣଟା ପକେଇଦେବା।
ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଆଡ଼୍ କରିନେବା କଡ଼େଇରେ। ତାପରେ ମଝିରେ ମଝିରେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଟୋବି ଆମର ଏଠି ଆସି ପହଞ୍ଚିଗଲାଣି। ଆଜ୍ଞା, ପନିର ତିଆରି ହେଉଛି, ସେ ଖାଇବ। ଦାନା ଖାଇକି ଟୋବିକି ନିଶା ହେଇଯାଉଛି।
ହଁ ବା।
ତାପରେ ଟୋବି ଆମର ଫ୍ଲାଟ୍ ହେଇକି ପଡୁଛି। ଦାନା ନୁହେଁ, ଏଇଟା ହେଉଛି କ୍ୟାଟ୍ ଫୁଡ୍। କ୍ୟାଟ୍ ଫୁଡ୍ର ଆମେ ନାଁ ଦେଇଛୁ ଦାନା। ସକାଳୁ ଉଠିକି ଆଇଛି, ତା ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ, ଆଖି ବନ୍ଦ କରିକି କଥା ହଉଛି। ସେ ବା ଶୋଇକି ଉଠିକି ଆଇଲା ଏଇନା, ଦାନ୍ତ ଫାନ୍ତ ଘଷିନି, ମୁହଁ ଧୋଇନି ତ ସେଇଥିପାଇଁ ନିଦ ଛାଡୁନି।
ଖାଇସାରିଲାଣି ତିନି ଥର, ଖାଇସାରିଲାଣି ତିନି ଥର, ଦାନ୍ତ ଘଷିନି, ମୁହଁ ଧୋଇନାହିଁ, ଦାନା ଖାଇ ନିତିନ ପିଇ ସାରିଲାଣି, ହେଲେ
ଏପର୍ଯ୍ୟନ୍ତ ଦାନ୍ତ ଘଷିନି। ଏଠି ଆମେ ଯେଉଁ ପନିର ଫ୍ରାଏ କରିକି ରଖିଥିଲୁ, ତାକୁ ଏଠି ଟୋବିକି ଦେଲୁ। ଆର ଟେଷ୍ଟ ପନିର ପରିକା ଲାଗୁଥିବ, ସେ ସେଇଥିପାଇଁ ଏଠି ପୁରା ଖାଇଦେଉଛି ତାକୁ। ନହେଲେ ବିଲେଇ କେବେ ଭଣ୍ଡା ଖାଇବା କଥା ନୁହଁ। ତାମାନେ ଏଠି ଆମର ପ୍ରୁଭ୍ ହେଇଯାଇଛି ଯେ ଏଇଟା ହେଉଛି ରିଅଲ୍ ପନିର। ମସଲା ଆମର ଟିକେ ସିଝିଗଲେ ଭଲ ଭାବରେ।
ପାଣି ଯେତିକି ଦରକାର ଆମେ ଦବା, ଆଉ ଟିକେ ସିଝିବ ଯେଣୁ।
କ୍ୟାମେରାରେ ତ ଆମେ ଦେଖେଇନୁ, ଆପଣ ମଝିରେ ମଝିରେ ବି ମସଲାରେ ପାଣି ଦେଇକି ଭଲ ଭାବରେ କଷି।
ଆମର ଆଳୁ ସିଝିଗଲାଣି, ମସଲା ବି ସିଝିଗଲାଣି, ଧନିଆ ପତ୍ରଟା ପକେଇଦେବା। ମୁଁ ସବୁବେଳେ କହିଛି, ଯେଉଁ ବଡ଼ ଧନିଆ ଆଣିଲା ମାନେ ଟିକେ ପୂର୍ବରୁ ପକେଇବା। ବଡ଼ ଧନିଆ ହେଲେ ଟିକେ ପୂର୍ବରୁ ପକେଇବେ, ସେ ଟିକେ ସିଝିଗଲେ ହିଁ ଭଲ ଲାଗିବ।
ପୂର୍ବରୁ ମାନେ ଗୋଟେ ମିନିଟ୍ ତାକୁ ଫୁଟେଇବା ପାଇଁ ଦେବେ।
ହଁ, ଆଗ ପଡ଼ିଥାନ୍ତା ପନିର, ତାପରେ ଧନିଆ ପତ୍ର ପଡ଼ିଥାନ୍ତା, କିନ୍ତୁ ମୁଁ ଆଗ ପକେଇଲି ଧନିଆ ପତ୍ର, ତାପରେ ମୁଁ ପନିରଟା ପକଉଛି।
ଦେଶୀ ଧନିଆ ପକେଇଥିଲେ ସାଙ୍ଗେ ସାଙ୍ଗେ ପକେଇକି ଓହ୍ଲେଇ ଦେଇଥାନ୍ତେ।
ହୁଁ, ଆଉ ଉପରେ ବି ପଡ଼ିଥାନ୍ତା, ଆଗ ପନିର ପଡ଼ିକି ପଛରେ ଧନିଆ ପତ୍ର ପଡ଼ି, କିନ୍ତୁ ଆଗ ଧନିଆ ପତ୍ର ପକେଇଦେଲି। ପନିର ଯେତିକି ସିଝିବ, ଧନିଆ ପତ୍ର ସିଝିବ, ଗରମରେ ସିଝିଯିବ ଆଉ ରେଡି ହେଇଗଲା ଆମର ଭଣ୍ଡା ପନିର।
ଭଣ୍ଡା ପନିର କୋଉଠି ଟୋବି ଖାଇଲା ବା ଖାଲି ପନିର।
ହଁ, ଆମର ଟୋବି ଖାଇଦେଲା, ସିଏ ବି ଭାବିଲା ପନିର। ଏଟା ପିଆଜ ରସୁଣ ଦେଇକି ଦେଲେ ସେ ବହୁତ ବଢ଼ିଆ ଲାଗିବ। ଯଦି ଆମେ ଯେତେବେଳେ ବାଟିଲେ, ସେ ଯେଉଁ ଭଣ୍ଡା ଯେତେବେଳେ କଷିଲେ, ଭଣ୍ଡା ଆଉ ବେସନ ଯେତେବେଳେ ଜନ୍ତିଲେ, ସେତେବେଳେ କ୍ଷୀର ଦେଇପାରିବା, ନହେଲେ କ୍ଷୀର ସର ଦେଇପାରିବା।
ସେଇଟା ହେଉଛି ଅଲଗା ଟେଷ୍ଟ ଆସିଯିବ, ପୁରା ପନିର ଆସିଯିବ। ଏବେ କେମିତି ଲାଗିବ ବନ୍ଦିନା ଖାଇକି କହିବ। ନିଅ।
ହୁଁ, ବଢ଼ିଆ ଲାଗୁଛି।
ଯଦି ଭଣ୍ଡା ତରକାରୀ କରିକି ଦେବ, ଭଣ୍ଡା ବେସନ ବୁଟ ଯେମିତି ତରକାରୀ କରିକି ଦେବ, ଏ ଭଣ୍ଡା ଗୁଡ଼ାକ ପକେଇଛ, ଭଲ ଲାଗୁନାହିଁ, ଭଣ୍ଡାଟା ପକେଇ ଦେଇଛ ଆଉ।
ଭଣ୍ଡା ପକେଇଲେ ସନ୍ତୁଳା ଭଳିଆ ଲାଗିବ।
ଭଣ୍ଡାଟା କଲେ କହିବେ ଆମକୁ ସନ୍ତୁଳା ଭଳିଆ ଲାଗୁଛି। କିନ୍ତୁ ଆଜି ଯେଉଁମାନଙ୍କୁ ଭଣ୍ଡା ଖାଇବାକୁ ଭଲ ଲାଗୁନାହିଁ, ଏମିତି ଥରେ ବନାନ୍ତୁ, ତାଙ୍କୁ ଦିଅନ୍ତୁ, ଆଉ ସେ କ'ଣ କହୁଛନ୍ତି ସେଇଟା କମେଣ୍ଟରେ ବି ଆମକୁ ଜଣାନ୍ତୁ।
ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।